ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ ଅଛି କିମ୍ବା ଆପଣମାନେ ରାସନ କାର୍ଡ ନୂଆ ଆବେଦନ କରିଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କାହିଁକି ନା କେଉଁମାନଙ୍କ ନାମରେ ହୋଇପାରିବନି ରାସନ କାର୍ଡ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ବି ଆପଣଙ୍କ ନାମରେ ହୋଇପାରିବନି ରାସନ କାର୍ଡ। ଭାରତରେ ଖାଦ୍ୟ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିଥାଏ। ଏହି ରାସନ କାର୍ଡ ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇବାକୁ ଅନୁମତି ଦେଇଥାଏ। କେବଳ ଅଭାବୀ ବ୍ୟକ୍ତି ଏହି କାର୍ଡ ପାଇଁ ଯୋଗ୍ୟ। ତେବେ ବିଭିନ୍ନ ରାଜ୍ୟ ରାସନ କାର୍ଡ ପାଇବା ପାଇଁ ବିଭିନ୍ନ ସୁବିଧା ପ୍ରଦାନ କରନ୍ତି। କେତେକ ରାଜ୍ୟ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ ବିକଳ୍ପ ପ୍ରଦାନ କରୁଥିବା ବେଳେ ଅନ୍ୟମାନେ କେବଳ ଅଫଲାଇନ୍ ସେବା ପ୍ରଦାନ କରନ୍ତି। ରାସନ କାର୍ଡ ପ୍ରଦାନ ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଏକ ରାସନ କାର୍ଡ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ ଅଟନ୍ତି ବା ସେମାନଙ୍କର ରାସନ କାର୍ଡ ହେବ ନାହିଁ। କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ରେଫ୍ରିଜରେଟର କିମ୍ବା ଏସି ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତା ଠାରୁ ବାଦ୍ ଦିଆଯାଇଛି। ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନ କାର୍ଡ ପାଇବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ତେବେ ଠକାଇ କରି ରାସନ କାର୍ଡ ପାଇଥିବା ବ୍ୟକ୍ତି ବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଅଯୋଗ୍ୟତା ସତ୍ତ୍ୱେ ଯଦି ଆପଣ ଏକ ରାସନ କାର୍ଡ ପାଇଛନ୍ତି, ତେବେ ଏହାକୁ ସମର୍ପଣ କରିବା ପରାମର୍ଶ ଦିଆଯାଇଛି। ଏହା କରିବାକୁ ଆପଣଙ୍କର ସ୍ଥାନୀୟ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଏକ ଲିଖିତ ସମ୍ମତି ଫର୍ମ ଦାଖଲ କରନ୍ତୁ।